କର୍ମା।
ଏ ପଚରାମା ପିଲା।
କହି ବସ, କହି ବସ।
ସତେ ଯଦି ଭଗବାନ ଆଜି ଆମର ପାସ୍କେ ଆଇଛନ୍ ବନି, ଯଦି ସେଇ ହର ବ୍ରହ୍ମା ଯୁଗ ଯୁଗ ଧରିକି ନାଇଁ ପାଇ ପାରିଲେ, ଭଗବାନ ଯଦି ଆଜି ଆମର ପାସ୍କେ ନିଜେ ଆସିଛନ୍, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହଏଲୋ। ନିଜେ ଆସିଛନ୍।
ହଁ, ପଚରା ଜାଣା ପଚରା।
ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନୀଲୋ, ଗୋଟେ କଥା ହେଇଥିଲେ ବନି, କାଣା ଜାଣିଛ?
କାଣା?
ଆରେ ଭକ୍ତ ପ୍ରହ୍ଲାଦ ଡାକିଲା ଗୋ, ବାହାରିଲା କବଚି। ବେଦର କିବା ସେ ଟଙ୍କାକୁ ମାଇଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜା ପୁରେ ଯେଉଁ ରୂପ ହେଲ, ବଳି ରାଜା ପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ସେ ବଳି ରାଜାର ପୁରେ ଭଗବାନ ଯେ ରୂପ ହେଇଥିଲେ, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନୀଲୋ, ଆର୍ ଗୋଟେ କଥା କାଣା ଜାଣିଛ?
କାଣା?
ଯେତେବେଳେ ଲବଣୀ ସେଇ ଭକ୍ତ ଶବରୀର ଚରମ ଠାକାଇଥିଲେ, ସେଇ କଥା ଗୋଟେ ପଚରାମା।
ହଏଲୋ। ପଚରାମାର।
ନାଇଁ କା?
ହଁ।
ଆଗ ଭାବଗ୍ରାହୀ ନାମ ମୋର ପବିତ୍ର ପଣ ଗୋ, ଭକ୍ତ ଭାବ କର ମିଶା। ଭାବ ବିହ୍ୱଳ ସେ ଭକ୍ତ ଭରିଲ ଯେ ଖାଇଥିଲ ଯେ ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା? ନନୀଲ,
ହଁ।
ପ୍ରଭୁଙ୍କୁ ଇହାଦେ ଆମର ପ୍ରଶ୍ନ ରହିଲା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା? ଆର୍ ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ, ଏଇଟା ଆମର ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ, ସେଇ ଭକ୍ତ ଶବରୀର ଅଇଁଠା କାଣା ଯେ ଖାଇଥିଲେ?
ହଏଲୋ। ହଁ। ଯେତେ ଅଇଁଠା ଭଗବାନ।
ହଁ। ମୁଇଁ ଅଟାକିଆ ଭଗବାନ କାଣା ଭଗବାନ ସେଟା ତମେ କହିବ।
ହଏ ଗୋ।
ନାଇଁ କାଁ?
ହଁ।
ସେଟା ତ ଗଲା ଗଲା, ତାରପରେ କାଣା ଜାଣିଛ?
କାଣା?
ସେଇ ଭକ୍ତ ଶବରୀର ତାର ବାପା ମା ନାଁ ଟିକେ ପଚରାମା।
ପଚରାମାର।
ଆଗ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିପିନର ପଞ୍ଚମନ୍ତ୍ର ଥିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। କେଉଁ ପାଦ ପଦ୍ମ ଧୀବର ଧୋଇଲା, କେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନନୀଲୋ, ଯେନ୍ ପାଦ ପଦ୍ମକେ ହର ବ୍ରହ୍ମା ଯୁଗ ଯୁଗ ଧରିକି ନାଇଁ ପାଇ ପାରିଲେ, ମନେ ମନେ ମୁଇଁ ଆଜି ଭାବୁଛେ, କାଣା ଜାଣିଛ?
କାଣା?
ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି।
ଚନ୍ଦ୍ରଙ୍କର ପରମ ଭକ୍ତ ହେଲା, ସେ କଥା କହିଦେଲେ ମନ ଘରେ ବିଶ୍ୱାସ କରିବେ। ଆରେ କେଡ଼େ ବଡ ଭକ୍ତ ଶ୍ରମଣା ସବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରମଣା ସବରୀ, ସେ ତ ଜାତିରେ ଅଟେ ସବରଣୀ। আর ସଜନୀ ସଜନୀ ମର୍ଗମଣି, ଏଇଟା ସେ ମୋର ଭକ୍ତର କାହାଣୀ। আর ସଜନୀ ସଜନୀ ମର୍ଗମଣି, ଏଇଟା ସେ ମୋର ଭକ୍ତର କାହାଣୀ। କେଡ଼େ ବଡ ଭକ୍ତ ଶ୍ରମଣା ସବରୀ, କେଡ଼େ ବଡ ଭକ୍ତ ଶ୍ରମଣା ସବରୀ, ସେ ତ ଜାତିରେ ଅଟେ ସବରଣୀ। আর ସଜନୀ ସଜନୀ ମର୍ଗମଣି, ଏଇଟା ସେ ମୋର ଭକ୍ତର କାହାଣୀ। আর ସଜନୀ ସଜନୀ ମର୍ଗମଣି, ଏଇଟା ସେ ମୋର ଭକ୍ତର କାହାଣୀ। ବାବୁରେ, କାମଦା ନଦୀ କୂଳେ ଜଳ ଶବର ପଲ୍ଲୀରେ ଜନମ ଗୋ, ଶବର ପଲ୍ଲୀରେ ଜନମ। କାମଦା ନଦୀ କୂଳେ ଜଳ ଶବର ପଲ୍ଲୀରେ ଜନମ ଗୋ, ଶବର ପଲ୍ଲୀରେ ଜନମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମର୍ଗମଣି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀ କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପିତାଙ୍କର ନାମ ହେଲା ଯେ ପଦ୍ମାବତୀ ରାଣୀ। ସଖା, ଇଆଡ଼େ ଶୁଣ, ଇଆଡ଼େ ଆସ। କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଯେନ୍ ଥିଲା, ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ଯେ ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ କାଣା ଜାଣିଛ?